ଡ୍ରଗ୍ସ କାରବାରକୁ ନେଇ ଛନ୍ଦି ହୋଇପଡ଼ିଥିବା ବଲିଉଡରୁ ଆସିଛି ପୁଣି ମି ଟୁ ଅଭିଯୋଗ। ଫିଲ୍ମର ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କ ନାଁରେ ଯୌନ ଶୋଷଣ ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ପାୟଲ ଘୋଷ। ସୋସିଆଲ ମିଡିଆରେ ପୋଷ୍ଟ କରି ପାୟଲ ଲେଖିଛନ୍ତି, କଶ୍ୟପ ତାଙ୍କୁ ଜୋର ଜବରଦସ୍ତ କରିଛନ୍ତି। ସେପଟେ ଅନୁରାଗ ପାୟଲଙ୍କର ଅଭିଯୋଗକୁ ଭିତ୍ତିହୀନ କହିଥିବା ବେଳେ ବଲିଉଡର କୁଇନ୍ କଙ୍ଗନା ରଣାୱତ ଟ୍ୱିଟ୍ କରି କହିଛନ୍ତି, ଅନୁରାଗକୁ ଶୀଘ୍ର ଗିରଫ କରାଯାଉ।
ଅନୁରାଗ କଶ୍ୟପ ମୋ ଉପରକୁ ବଳପୂର୍ବକ ଆସିଥିଲେ ଏବଂ ଏହା ବହୁତ ଖରାପ ଭାବରେ ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଦୟାକରି ଆପଣ ପଦକ୍ଷେପ ନିଅନ୍ତୁ ଏବଂ ସାରା ଦେଶ ଦେଖୁ ଏହି ସୃଜନଶୀଳ ବ୍ୟକ୍ତି ପଛରେ କେମିତି ଏକ ରାକ୍ଷସ ଲୁଚି ରହିଛି। ମୁଁ ଜାଣିଛି ଏ ଅଭିଯୋଗ ଆଣିବା ପରେ ମୋତେ କ୍ଷତି ପହଞ୍ଚାଇ ପାରନ୍ତି ଏବଂ ମୋ ସୁରକ୍ଷା ବିପଦରେ ଅଛି। ଦୟାକରି ମୋତେ ସହାୟତା କରନ୍ତୁ। ବଲିଉଡକୁ ପୁଣି ଫେରିଲା ମି ଟୁ ଅଭିଯୋଗ। ପରଦା ପଛର ସତ କହିଲେ ପାୟଲ ଘୋଷ। ପ୍ରଖ୍ୟାତ ଫିଲ୍ମ ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ପାୟଲ ଘୋଷ। ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଅନୁରାଗଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗ ଆଣିବା ସହ ତାଙ୍କୁ ସୁରକ୍ଷା ଦେବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନୁରୋଧ କରିଛନ୍ତି। ବଲିଉଡର ପରଦା ପଛରେ କ'ଣ ଚାଲିଛି ସେ ନେଇ ପୁଣି ଗୁମର ଖୋଲିଛନ୍ତି ଅଭିନେତ୍ରୀ ପାୟଲ ଘୋଷ।
उन्होंने मुझे अनकंफर्टेबल फील करवाया और थोड़ा सा मुझे बुरा लगा। जो भी हुआ वैसे होना नहीं चाहिए था, क्योंकि ना तो मैं उनके साथ काम कर रही थी, ना तो मेरा उनके साथ कोई जान पहचान था, ना तो हम दोस्त थे, हम जस्ट मिले थे। तो कोई तुम्हारे पास काम मांगने आए हैं या काम के लिए मिलने आए हैं, इसका मतलब ये नहीं होता कि कोई भी कुछ भी चीज़ के लिए प्रिपेयर्ड है। तो वो उन्होंने ये नहीं सोचा और उन्होंने मुझे अनकंफर्टेबल फील करवाया, जो चीज़ मुझे बहुत अभी तक हॉन्ट करता है।
ପାୟଲ ଘୋଷ, ଘର କୋଲକାତା। ସିନେମା ଜଗତରେ ଅଭିନୟ କରିବାର ସ୍ୱପ୍ନ ନେଇ ନିଜ ସହର ଛାଡ଼ି ମାୟାନଗରୀ ମୁମ୍ବାଇକୁ ଚାଲି ଆସିଥିଲେ। ହେଲେ ମୁମ୍ବାଇରେ ତାଙ୍କ ସହ ଯାହା ଘଟିଯାଇଥିଲା ତାହାକୁ ସେ ଆଜି ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି। ସୋସିଆଲ ମିଡିଆର ସାହାରା ନେଇ ଦୀର୍ଘ 6 ବର୍ଷ ପରେ ଛାତି ତଳର ବେଦନାକୁ ସାମ୍ନାକୁ ଆଣିଛନ୍ତି। ପାୟଲ କହିଛନ୍ତି, 2014 ମସିହା ଏକ ଫିଲ୍ମରେ ଅଭିନୟ କରିବାର ସୁଯୋଗ ଦେବା ପାଇଁ ଅନୁରାଗକୁ ମୁମ୍ବାଇର ୟାରି ରୋଡସ୍ଥିତ ତାଙ୍କ କାର୍ଯ୍ୟାଳୟକୁ ଭେଟିବାକୁ ଯାଇଥିଲେ। ସେଦିନ ଅନୁରାଗ କାର୍ଯ୍ୟରେ ବ୍ୟସ୍ତ ଥିବାରୁ କଥା ହୋଇପାରିନଥିଲେ। ତାପରେ ପୁଣି ଥରେ ଭେଟିଥିଲେ। ଏହାର କିଛିଦିନ ପରେ ପାୟଲକୁ ଅନୁରାଗ ତାଙ୍କ ଘରକୁ ଡାକିଥିଲେ। ସେଠାରେ ଅନୁରାଗ ତାଙ୍କୁ ଅସଦାଚରଣ କରିଥିଲେ।
आज मैं जब कल इंटरव्यू दिया ना, तो उसके बाद you won't believe, मैं इतना अच्छा महसूस किया कि मुझे लगा कि मैं अंदर कुछ छुपा के रखी थी, वो मैंने निकाल दिया। आगे जो होगा देख लेंगे।
फिर भी ये कब की घटना थी, कितने दिन पहले की घटना थी?
ये 2014 के एंड या 2015 के शुरू में, वैसे जब he was shooting for Bombay Velvet, उस टाइम की बात है।
ହେଲେ ଏତେ ଦିନ ପର୍ଯ୍ୟନ୍ତ କାହିଁକି ଚୁପ୍ ରହିଥିଲେ ବୋଲି ପଚାରିବାରୁ ପାୟଲ କହିଛନ୍ତି, ସେ ଏକ ରକ୍ଷଣଶୀଳ ପରିବାରରୁ ଆସିଛନ୍ତି। ତେଣୁ ତାଙ୍କ ପରିବାର ଏବଂ ବନ୍ଧୁମାନେ ଏହି ପ୍ରସଙ୍ଗ ଆଣି ବିବାଦୀୟ ନ ହେବାକୁ ପରାମର୍ଶ ଦେଇଥିଲେ। ହେଲେ ଏହାକୁ ନେଇ ସେ ଭିତରେ ଭିତରେ କୁହୁଳୁଥିଲେ। ତେଣୁ ଶେଷରେ ମୁହଁ ଖୋଲିଛନ୍ତି ବୋଲି କହିଛନ୍ତି ପାୟଲ ଘୋଷ।
मुझे आरोप लगाने का कुछ नहीं है। मैं ये इसलिए अभी आके बोली क्योंकि मैंने पहले भी बहुत बार बोलने की कोशिश की, बट मुझे बोलने नहीं दिया गया, मेरे घर से नहीं किया, मेरे फ्रेंड्स बोले कोई भी कंट्रोवर्सी में तुम्हें नहीं पड़ना है, तुम्हें कोई भी कंट्रोवर्शियल बात किसी से नहीं करना है। तो मैंने लाइफ में मेरे अभी अगर गूगल भी कर लोगे तो मेरा ऐसा कोई भी कंट्रोवर्शियल स्टोरी है ही नहीं। Even forget about anything else, anything as such, link up breakup कभी नहीं है, because I have always avoided it. तो मैंने हमेशा, क्योंकि मेरे फैमिली भी बहुत कंजर्वेटिव फैमिली है।
ଅଭିଯୋଗ ଆସିବା ପରେ ସିରିଜ୍ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ଅନୁରାଗ କଶ୍ୟପ। ପାୟଲଙ୍କ ଅଭିଯୋଗକୁ ଭିତ୍ତିହୀନ କହିବା ସହ ତାଙ୍କୁ ଚୁପ୍ କରିବା ପାଇଁ ଚେଷ୍ଟା କରାଯାଉଛି ବୋଲି କହିଛନ୍ତି। ଯୌନ ନିର୍ଯାତନା ଅଭିଯୋଗକୁ ଅସ୍ୱୀକାର କରିବା ସହିତ କହିଛନ୍ତି, ସେ ଏହିପରି ଆଚରଣ କରନ୍ତି ନାହିଁ କିମ୍ବା ଏପରି ଆଚରଣକୁ ବରଦାସ୍ତ କରନ୍ତି ନାହିଁ। ଅନୁରାଗ କଶ୍ୟପ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି, ମୋତେ ଚୁପ୍ କରିବାକୁ ଚେଷ୍ଟା କରିବାକୁ ଏତେ ସମୟ ଲାଗିଲା। ମୋତେ ଚୁପ୍ କରିବା ପାଇଁ ଏତେ ମିଛ କହିଲ ଯେ ଜଣେ ମହିଳା ହୋଇ ତୁମେ ଅନ୍ୟ ମହିଳାଙ୍କୁ ସାଙ୍ଗରେ ଟାଣିନେଲ। ଟିକିଏ ତ ମର୍ଯ୍ୟାଦା ରଖନ୍ତୁ ମ୍ୟାଡାମ। ଖାଲି ଏତିକି କହିବି, ତୁମର ସମସ୍ତ ଅଭିଯୋଗ ଭିତ୍ତିହୀନ। ପାୟଲ କୋଲକାତାରୁ ମୁମ୍ବାଇ ଆସିବା ପରେ ଏକ ଡ୍ରାମା ସ୍କୁଲରେ କିଛିଦିନ ପ୍ରଶିକ୍ଷଣ ନେଇଥିଲେ। ତାପରେ 2009ରେ ତେଲୁଗୁ ଫିଲ୍ମ ପ୍ରୟାନମ ଜରିଆରେ ବଡ଼ ପରଦାରେ ଡେବ୍ୟୁ କରିଥିଲେ। 2010ରେ କନ୍ନଡ଼ ଫିଲ୍ମ ବର୍ଷା ଧାରେରେ ଭାଗ୍ୟ ପରୀକ୍ଷା କରିଥିଲେ। 2011ରେ ତେଲୁଗୁ ଫିଲ୍ମ ଓସାରା ଭେଲି ଓ ରାସ୍କେଲ ଦୁଇଟି ଫିଲ୍ମରେ ଅଭିନୟ କରିଥିଲେ।
2017ରେ ପଟେଲ କି ପଞ୍ଜାବୀ ଶାଦି ନାମକ ଏକମାତ୍ର ହିନ୍ଦୀ ଫିଲ୍ମରେ ଅଭିନୟ କରିଥିଲେ। ଏହି ଫିଲ୍ମରେ ଦିବଙ୍ଗତ ଅଭିନେତା ଋଷି କପୁର, ପରେଶ ରାୱଲ, ପ୍ରେମ ଚୋପ୍ରା ଓ ବୀର ଦାସଙ୍କ ଭଳି ଅଭିନେତା ଅଭିନୟ କରିଥିଲେ। କିନ୍ତୁ ଫିଲ୍ମଟି ଏପର୍ଯ୍ୟନ୍ତ ରିଲିଜ୍ ଅପେକ୍ଷାରେ ରହିଛି। Bureau report, Kanak news.